ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଆଜିର ଏହି ଅଧ୍ୟାୟକୁ। ଆଜି ଆମେ ପଢ଼ିବା ଲକ୍ଷ୍ମୀର ଅଭିସାରର ଦ୍ୱିତୀୟ ଭାଗ। ପୂର୍ବ ଅଧ୍ୟାୟରେ ଆମେ ଗାଳ୍ପିକ ମନୋଜ ଦାସଙ୍କ ବିଷୟରେ କିଛି ସଂକ୍ଷେପରେ ଜାଣିଥିଲେ ଏବଂ ଲକ୍ଷ୍ମୀ କିପରି ଭାବରେ ବହୁତ ଚେଷ୍ଟା କଲା ପରେ ମନ୍ଦିର ଭିତରକୁ ପ୍ରବେଶ କରିଛି ଏବଂ ଭଗବାନଙ୍କ ନିକଟରେ କିଛି ନିଜର ମନର କଥା କହୁଛି, ସେତିକି ଜାଣିଥିଲେ। ବର୍ତ୍ତମାନ ଏହି ଅଧ୍ୟାୟରେ ଆମେ ସେ କିପରି ଭାବରେ ନିଜର ମନର କଥାକୁ ପ୍ରକାଶ କରୁଛି ତାହା ବିସ୍ତୃତ ଭାବେ ଜାଣିବା। ଆସନ୍ତୁ ଏ ଦ୍ୱିତୀୟ ଅଧ୍ୟାୟରେ।
ବର ଯଦି ଦେବ ଠାକୁର, ତେବେ ଏଇ ବର ଦିଅ, ଲୋକେ ଯେମିତି ଧୀର ଭାବରେ ତୁମକୁ ଭକ୍ତି ଜଣାଇବେ। ସେଦିନ ଶେଷ ରାତିରେ ତୁମେ ସ୍ୱପ୍ନରେ କ'ଣ କହୁଥିଲ? ସେତିକିବେଳେ ମୋ ନିଦ ଭାଙ୍ଗିଗଲା, କାରଣ ତମ ମନ୍ଦିରରୁ କଳଗାଉଣାର ସ୍ତବ ବାଜିଲା। ସେ ଏବେ ଯେମିତି ସବୁ ତୁମର କ'ଣ ନା ମାଇକ୍ ବାଜୁଛି, ସେତେବେଳେ ସେମିତି କଳଗାଉଣାରେ ଶବ୍ଦ ଶୁଭୁଥିଲା ବା ସେଇଥିରେ ଭଗବାନଙ୍କୁ କ'ଣ ନା ସ୍ତୁତି କରୁଥିଲେ। କଳଗାଉଣା ଭଲ, କିନ୍ତୁ ଏଇ ଯେଉଁ ଯନ୍ତ୍ରଚୁଙ୍ଗା ଲଗାଇ ଏଡ଼େ ରଡ଼ି କରି ଗୀତ ବୋଲୁଛନ୍ତି, ସେଇଟା କ'ଣ ଭଲ ଠାକୁର? ଆମ ଘର ପଛପଟେ ଆଉ ଗୋଟେ କୋଠା ଅଛି, ସେଇଟାକୁ ଅନ୍ୟ ଗୋଟେ ଧର୍ମର ଲୋକେ ଯାଆନ୍ତି। ସେଠାରେ ବି ଚୁଙ୍ଗା ଲଗାଇ ସେମାନେ ଭଗବାନଙ୍କୁ ଡାକନ୍ତି। କିଏ ହେଇଥିବେ ନା ମୁସଲିମ ମାନେ ହେଇଥିବେ, ସେମାନେ ତାଙ୍କର ଆଲ୍ଲାଙ୍କୁ ପୂଜା କରୁ ଡାକୁଥିବେ, ପ୍ରାର୍ଥନା କରୁଥିବେ। ଆଚ୍ଛା, ଏଡ଼େ ଗର୍ଜନ କରି ତୁମ ପ୍ରାର୍ଥନା ନ ବୋଲିଲେ ତୁମେ କ'ଣ ଶୁଣିପାର ନାହିଁ? ମୁଁ ସେଦିନ ବୋଉକୁ ପଚାରିଲି, କହିଲୁ ବୋଉ, ଧ୍ରୁବ ପ୍ରହ୍ଲାଦ କ'ଣ ଯନ୍ତ୍ରଚୁଙ୍ଗା ଲଗାଇ ଭଗବାନଙ୍କର ସ୍ତବ ଗାଉଥିଲେ? ବୋଉ ଭାବିଚିନ୍ତି ନାହିଁ କଲା। ବୋଉ ତ ସବୁବେଳେ ଠିକ୍ କଥା କହେ ନୁହେଁ? ତା ଛଡ଼ା ମୁଁ ତ ଏଡ଼େ ଆସ୍ତେ କଥା କହୁଛି, ଅଥଚ ତୁମେ ବେଶ ଶୁଣିପାରୁଛ ଦେଖୁଛି। ତେବେ ତେଣୁ ସେଇଠି ପ୍ରଶ୍ନ କରୁଛି, ମୁଁ ତ ଏତେ ଧୀରେ କଥା ହେଉଛି, ତୁମେ ମୋ କଥା ଶୁଣିପାରୁଛ, ତାହେଲେ ଏଇ ଲୋକମାନେ ତୁମକୁ କାହିଁକି ଯନ୍ତ୍ରଚୁଙ୍ଗା ଲଗେଇକି ଏତେ ଜୋରରେ ଡାକୁଛନ୍ତି? ହେ ତେବେ ଭଗବାନ, ମୁଁ ଯଦି କିଛି ଭୁଲ କହୁଥିବି ତୁମେ କିଛି ଭାବିବ ନାହିଁ। ତୁମକୁ ଯଦି ବଡ଼ ପାଟି ସୁଖ ଲାଗୁଥିବ ତେବେ ମୋ କଥାରେ ଯନ୍ତ୍ରଚୁଙ୍ଗା ଉଠାଇ ଦେବା ଦରକାର ନାହିଁ। ପୁଣି ସେ କହୁଛି ଯେ ଯନ୍ତ୍ରଚୁଙ୍ଗା ଯଦି ପ୍ରଭୁଙ୍କୁ ବା ଠାକୁରଙ୍କୁ ଭଲ ଲାଗୁଥିବ ତେଣୁ ମୋ କଥାରେ ଯନ୍ତ୍ରଚୁଙ୍ଗାକୁ ଉଠାଇ ଦେବାର କିଛି ଦରକାର ନାହିଁ। ସତ କଥା କହିବି, ମୁଁ ବଡ଼ ଡରକୁଳି। ଚିତ୍କାର ଶୁଣିଲେ ମୋ ଛାତି ଭିତରେ ହଠାତ୍ ଛାନିଆ ପଶିଯାଏ। ଆଉ ମୋ ବାପା ବି ବୋଧହୁଏ ମୋରି ଭଳି। ସେଦିନ ବିଚାରାକୁ ଜ୍ୱର ହୋଇଥିଲା। ଗୋଟେ କ'ଣ ଉତ୍ସବ ପାଇଁ ପଡ଼ିଶା ଘରେ ସାରାଦିନ ଯନ୍ତ୍ରଚୁଙ୍ଗାରେ ଗୀତ ବାଜିଲା। ବାପା ବିଚରା କେଡ଼େ ଛଟପଟ ନ ହେଲା। ମୋ ହାତକୁ ନେଇ ବାରମ୍ବାର ତା କାନ ଦୁଇଟିରେ ଚାପି ଧରୁଥାଏ। ତେଣୁ ଏଠି ସତ କଥାଟେ ଲକ୍ଷ୍ମୀ କହିଛି, ତା ବାପାଙ୍କର ଦେହ ଖରାପ ଥିଲା, ସେହି ସମୟରେ ଯନ୍ତ୍ରଚୁଙ୍ଗାରେ କିଏ ଗୀତ ଗାଇଛନ୍ତି ବା ଶବ୍ଦ ଶୁଭିଛି, ତେଣୁ ତା ବାପା ଶୋଇପାରିନାହାନ୍ତି ଶାନ୍ତିରେ। ତେଣୁ ସେ ହାତକୁ ନେଇ ବାରମ୍ବାର ତା କାନ ଦୁଇଟିରେ ଚାପି ଧରୁଥାଏ। ବାପାକୁ ଆଉ ମୋତେ ତୁମେ ଆଉ ଟିକେ ସାହସୀ କରିଦିଅ ପ୍ରଭୁ। ଆଚ୍ଛା ଭଗବାନ, ବାପାକୁ କିଛି ଟଙ୍କା କରାଇ ଦିଅନ୍ତୁ ନାହିଁ? ସେଦିନ ମୁଁ ବାପାକୁ କହିଲି ମୋର ଗୋଟେ ଫ୍ରକ୍ ଦରକାର। ବାପା ବୋଉକୁ କହିଲା, ମୋ ଝିଅ କେବେ କିଛି ମାଗେ ନାହିଁ, ଆଜି ମୁଁ ତାକୁ ଜରୁର ଫ୍ରକ୍ ଆଣିଦେବି, କିଣିଦେବି। ବୋଉ ପ୍ରାୟ କୁଆଡ଼େ ବାହାରେ ନାହିଁ। ବହୁଦିନ ପରେ ସେଦିନ ସେ ମୋତେ ଧରି ବାପା ସହିତ ବାହାରିଲା, ମୋତେ ଫ୍ରକ୍ କିଣିଦେବ, ଟିକେ ବୁଲି ଆସିବ। ଭଗବାନ, ଆମେ ଠିକ୍ ଘରୁ ବାହାରିଛୁ, ଗୋଟାଏ ଡେଙ୍ଗା ମୋଟା ଭୟଙ୍କର ନିଶୁଆ ମଣିଷ ଆସି ପହଞ୍ଚିଗଲା। ବାପା ଯେତିକି ଟଙ୍କା ଧରି ବାହାରିଥିଲା, ଗୋଟାଏ ନିଶ୍ୱାସ ପକାଇ ସେତକ ସମୁଦାୟ ତାକୁ ଦେଇଦେଲା। କଥା କ'ଣ କି ବାପା କିଛି ଟଙ୍କା କରଜ କରିଛି। 7 ଦିନରେ ସେଇ ଭୟଙ୍କର ଲୋକ ଗୋଟାଏ ଠେଙ୍ଗା ଧରି ଆସି ସୁଧ ନେଇଯାଏ। ବାପା କହୁଥିଲା ଲୋକଟା ଯେତିକି ଟଙ୍କା ଦେଇଥିଲା ତାର ଦେଢ଼ ଗୁଣ ସୁଧ ନେଇସାରିଲାଣି। ଆଚ୍ଛା, ସେ ସେତିକିରେ ସନ୍ତୁଷ୍ଟ ହେବା ଉଚିତ ନୁହେଁ? ଛାଡ଼। ହଁ, ମୁଁ ବାପାଙ୍କୁ କହିଦେଇଛି, ବାପା ତୁ ଯଦି ୟା ପରେ ପୁଣି ଟଙ୍କା କରଜ କରିବୁ ତେବେ ଆଉ ଟିକିଏ ଗେଡ଼ା ଲୋକ ଦେଖି ଆଉ ଯାହାର ନିଶ ଓ ଠେଙ୍ଗା ସାନ ହୋଇଥିବ ତାଠୁ କରଜ କରିବୁ। ତେଣୁ ସେ ଏଠି କହିଛି ଯେଉଁ ଲୋକଟି କରଜ ବା ଧାର ଦେଇଥିଲା ଏବଂ ସୁଧ ନେବାକୁ ଆସିଛି, ସେ ଲୋକଟିର ନିଶ ବଡ଼। ତେଣୁ କହୁଛି ଆଉ ଯେବେ ଯାହାଠୁ ଧାର ଆଣିବ ସେ ଲୋକଟା ଟିକେ ଛୋଟ ହେଇଥିବା ଦରକାର ଏବଂ ତାର ନିଶ ସାନ ହେଇଥିବା ବା ତାର ଠେଙ୍ଗା ସାନ ହେଇଥିବା ଦରକାର। ଛାଡ଼ ତେବେ, ଲୋକଟା ଟଙ୍କା ତକ ନେଇଯିବା ଫଳରେ ଆମେ ସେଦିନ ଆଉ ବଜାରକୁ ଗଲୁ ନାହିଁ। କିଏ ଗଲେନି? ଲକ୍ଷ୍ମୀ ଆଉ ତାର ବାପା। ମୁଁ ବୋଉକୁ କହିଲି, ବୋଉଲୋ, ତୋର ଖଣ୍ଡିଏ ପୁରୁଣା ରଙ୍ଗୀନ ଶାଢ଼ୀ କାହିଁ କେଉଁ ଦିନରୁ ବାକ୍ସରେ ସାଇତା ହୋଇକି ରହିଛି, ତୁ ତ ତାକୁ କେବେ ବ୍ୟବହାର କରୁନା। କଥା କ'ଣ କି ତୁ ନିଜେ ସିଲେଇ କରି ସେଇ ଶାଢ଼ୀଟାରେ ଗୋଟେ ଫ୍ରକ୍ କରିଦେବୁ, ମୁଁ ଏଇଆ ଚାହୁଁଥିଲି। ବଜାର ଫ୍ରକ୍ ଦରକାର ନଥିଲା। ତୁମେ ତ ଭଗବାନ ଜାଣିଥିବ, ମୁଁ ବୋଉକୁ ଏତକ ମିଛ କଥା କହିଥିଲି। ଆମ ସାହି ବଜାରରେ ମୁଁ ଗୋଟେ ରଙ୍ଗୀନ ଫ୍ରକ୍ ଦେଖିଥିଲି ଆଉ ସେଇଟା ପିନ୍ଧିବାକୁ ମନ ବଳାଇଥିଲି। ତେଣୁ ଲକ୍ଷ୍ମୀ ମନ ଭିତରେ ଯାହା ଯାହା କଥା ଥିଲା ସେ ସବୁ ଆସି ଆଜି ଠାକୁରଙ୍କ ଆଗରେ ପ୍ରକାଶ କରୁଛି। ବୋଉ ସେଦିନ ସନ୍ଧ୍ୟାରେ ମୋ ପାଇଁ ତା ଶାଢ଼ୀରେ ଫ୍ରକ୍ ତିଆରି କରିବାକୁ ବସିଲା, କିନ୍ତୁ ମୁଁ ଦେଖିଲି ସେ କାନ୍ଦୁଛି। ବୋଉକୁ ଆଜି ଯାଏ ଆଉ ମାତ୍ର ଥରେ ମୁଁ କାନ୍ଦିବାର ଦେଖିଛି।
ଯେଉଁଥର ବାପା ଜ୍ୱରରେ ପଡ଼ିଥିଲା, ସେଇ ଭୟଙ୍କର ଲୋକଟି ସୁଧ ନେବାକୁ ଆସି କବାଟରେ ଠେଙ୍ଗା ବାଡ଼େଇବାରୁ ବୋଉ ଯାଇ କବାଟ ଖୋଲି କହିଲା, ବାପା ଦୂରକୁ ଯାଇଛି, 7 ଦିନ ପରେ ଫେରିବ। ପରେ ମୁଁ ବୋଉକୁ ଚୁପି ଚୁପି କହିଲି, ବୋଉଲୋ, ତୁ ପରା କହୁଥିଲୁ ମିଛ କହିବା ଖରାପ, ତୁ ଫେର କେମିତି ମିଛ କହିଲୁ? ବୋଉ କହିଲା, ମିଛ କହିବା ନିଶ୍ଚୟ ଖରାପ, ଅଭାବ ଅସୁବିଧାରେ ପଡ଼ି ମୁଁ କହିଛି, ଖରାପ କାମ କରିଛି। ବୋଉ ତାପରେ ମୋତେ କୋଳକୁ ନେଇ କହିଲା, କିନ୍ତୁ ତୁ ମୋ ଠାରୁ ଭଲ ମଣିଷ ହେବୁ, ଅଭାବ ଅସୁବିଧାରେ ପଡ଼ିଲେ ବି ମିଛ କହିବୁ ନାହିଁ। ଠାକୁର, କିଛି ସମୟ ପରେ ମୁଁ ଦେଖିଲି ବୋଉ ଲୁଚାଇ କାନ୍ଦୁଛି। ସେ ମୁହୂର୍ତ୍ତରେ ମୁଁ କ'ଣ ବୁଝିଲି ଜାଣ? ମୋ ବୋଉ ମିଛ କହିଥାଇପାରେ, କିନ୍ତୁ ସେ ମିଛଇ ନୁହେଁ। ସାରା ପୃଥିବୀ ମିଥ୍ୟାବାଦୀ ହୋଇପାରେ, ମୋ ବୋଉ କିନ୍ତୁ ନୁହେଁ, ସେ ସାରା ପୃଥିବୀ ଉପରେ। ତାହେଲେ ଏଇଠି କେତେ ସୁନ୍ଦର ଭାବରେ ଗାଳ୍ପିକ ଗୋଟିଏ ଛୋଟ ଝିଅଟିର ମାନସିକତାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଏ ଲକ୍ଷ୍ମୀର ଅଭିସାର ଗଳ୍ପ ସଂକଳନ ପଢ଼ିଲା ବେଳେ ଆମେ ଦେଖିବା ଶିଶୁ ମନସ୍ତତ୍ଵ ସମ୍ପର୍କରେ ଅନ୍ୟ ଗପ ଗୁଡ଼ିକରେ ମଧ୍ୟ ଅଛି। ଯଦି ପରୀକ୍ଷାରେ ପ୍ରଶ୍ନ ତୁମର ଆସିବ, ଲକ୍ଷ୍ମୀର ଅଭିସାର ଗଳ୍ପ ସଂକଳନରେ କିଭଳି ଭାବରେ ଶିଶୁର ମାନସିକତାକୁ ବର୍ଣ୍ଣନା କରାଯାଇଛି, ସେତେବେଳେ ଅନ୍ୟ ଏଇ ଗପ ଆମେ ଜାଣୁଛେ ଲକ୍ଷ୍ମୀର ଅଭିସାର ଗପ। ଅନ୍ୟ ଗପ ପଢ଼ିଲା ବେଳେ ମଧ୍ୟ ଏମିତି ଦେଖିବା ଗୋଟେ ପିଲାର ମାନସିକତା କ'ଣ ଥାଏ, ସେସବୁକୁ ନେଇକରି ତୁମେ ବର୍ଣ୍ଣନା କରିବ। ତେଣୁ ଏଠି ସେ କହିଛି ଯେ ତା ବୋଉକୁ ତା ଶାଢ଼ୀରେ ଗୋଟେ ରଙ୍ଗୀନ ଫ୍ରକ୍ ତିଆରି କରିଦେବା ପାଇଁ, କିନ୍ତୁ ତା ବୋଉ ବସିକରି କ'ଣ କରୁଛି ନା କାନ୍ଦିଛି। ବୋଉକୁ ଆଜି ଯାଏ ଆଉ ଥରେ ମାତ୍ର ସେ କାନ୍ଦିବାର ଦେଖିଥିଲା, ଯେଉଁଥର ତା ବାପା ଜ୍ୱରରେ ପଡ଼ିଥିଲେ। ସେଇ ଭୟଙ୍କର ଲୋକଟି ସୁଧ ନେବାକୁ ଆସି କବାଟରେ ଠେଙ୍ଗା ବାଡ଼େଇବାରୁ ବୋଉ ଯାଇ କବାଟ ଖୋଲି କହିଲା, ବାପା ଦୂରକୁ ଯାଇଛି, 7 ଦିନ ପରେ ଫେରିବ। ପରେ ମୁଁ ବୋଉକୁ ଚୁପି ଚୁପି କହିଲି, ବୋଉଲୋ, ତୁ ପରା କହୁଥିଲୁ ମିଛ କହିବା ଖରାପ। ତେଣୁ ଲକ୍ଷ୍ମୀର ବୋଉ ତାକୁ କହିଥିଲେ ମିଛ କହିବୁ ନାହିଁ, କିନ୍ତୁ ଆଜି ଯେହେତୁ ସେ ପଇସା ନେବା ପାଇଁ ସେ ଲୋକଟି ଆସିଛି ଏବଂ ତା ବାପା ଘରେ ଅଛନ୍ତି, କିନ୍ତୁ ତା ବୋଉ ଯାଇକି କହୁଛି ଯେ ବାପା ସେ ଘରେ ନାହାନ୍ତି ବୋଲି, ସେତେବେଳେ ଲକ୍ଷ୍ମୀ କହୁଛି, ତୁ ପରା କହୁଥିଲୁ ମିଛ କହିବା ଖରାପ, ତୁ ଫେରେ କେମିତି ମିଛ କହିଲୁ? ତାର ବୋଉ ଉତ୍ତର ଦେଇଛନ୍ତି, ମିଛ କହିବା ନିଶ୍ଚୟ ଖରାପ, ଅଭାବ ଅସୁବିଧାରେ ପଡ଼ି ମୁଁ କହିଛି, ଖରାପ କାମ କରିଛି। ବୋଉ ତାପରେ ମୋତେ କୋଳକୁ ନେଇ କହିଲା, କିନ୍ତୁ ତୁ ମୋ ଠାରୁ ଭଲ ମଣିଷ ହେବୁ। ମନେ ରଖିବ, ପ୍ରଶ୍ନ ଆସିବ, କିନ୍ତୁ ତୁ ମୋ ଠାରୁ ଭଲ ମଣିଷ ହେବୁ କେଉଁ ପ୍ରସଙ୍ଗରେ କୁହାଯାଇଛି? ଅଭାବ ଅସୁବିଧାରେ ପଡ଼ିଲେ ବି ମିଛ କହିବୁ ନାହିଁ। ତେଣୁ ଲକ୍ଷ୍ମୀର ବୋଉ ଏଠି ଲକ୍ଷ୍ମୀକୁ କହିଛନ୍ତି ଯେ ମୁଁ ଭୁଲ କରିଛି, କିନ୍ତୁ ତୁ ଏମିତି ଭୁଲ କରିବୁ ନାହିଁ। ଠାକୁର, କିଛି ସମୟ ପରେ ମୁଁ ଦେଖିଲି ବୋଉ ଲୁଚାଇ କାନ୍ଦୁଛି। ସେ ମୁହୂର୍ତ୍ତରେ ମୁଁ କ'ଣ ବୁଝିଲି ଜାଣ? ମୋ ବୋଉ ମିଛ କହିଥାଇପାରେ, କିନ୍ତୁ ସେ ମିଛୁଇ ନୁହେଁ। ସାରା ପୃଥିବୀ ମିଥ୍ୟାବାଦୀ ହୋଇପାରେ, ମୋ ବୋଉ କିନ୍ତୁ ନୁହେଁ, ସେ ସାରା ପୃଥିବୀ ଉପରେ। ଆଉ ଠାକୁର, ମୁଁ ଯେ ବୋଉକୁ ଫ୍ରକ୍ ବିଷୟରେ ମିଛ କଥା କହିଲି, ସେଇଟା ବି ମିଛ କହିବା ଉଦ୍ଦେଶ୍ୟରେ ନୁହେଁ। ତୁମେ ତ ଏକଥା ନିଶ୍ଚୟ ବୁଝୁଛ, ନୁହେଁ? ତେଣୁ ସେ ଯେଉଁ କହିଥିଲା ଯେ ତାର ଫ୍ରକ୍ କିଣିବାକୁ ଇଚ୍ଛା ନାହିଁ, ରଙ୍ଗୀନ ଶାଢ଼ୀରେ ଫ୍ରକ୍ଟିଏ ତିଆରି କରିଦେଲେ ହେବ, ଏକଥା ମଧ୍ୟ ସେ ମିଛ କହିଥିଲା, କିନ୍ତୁ ତାର ମିଛ କହିବାର ଉଦ୍ଦେଶ୍ୟ ନଥିଲା, ଏକଥା ମଧ୍ୟ ସେ ଭଗବାନଙ୍କୁ କହିଛି। ତଥାପି ଭୁଲ ହେଇଥିଲେ ତୁମେ ମୋତେ କ୍ଷମା କରିବ, ଆଉ ବୋଉକୁ ବି କରିବ ତ? ବେଶ, ମୁଁ ଜାଣେ ତୁମେ ଏଥିରେ ରାଜି ହେବ। ତୁମେ କେଡ଼େ ଭଲ ଭଗବାନ। ତେବେ ଭଗବାନ, ଯଦି ବାପାକୁ କିଛି ଟଙ୍କା କରାଇଦେବା ପାଇଁ ତୁମକୁ ଅସୁବିଧାରେ ପଡ଼ିବାକୁ ହେବ, ତେବେ କିଛି କରିବା ଦରକାର ନାହିଁ। ଛାଡ଼ ଠାକୁର, ତୁମକୁ ବହୁତ କଥା କହିଲିଣି, ଅଥଚ ଅସଲ କଥା କହିନାହିଁ। ମୁଁ ଏଡ଼ିକି ମୂର୍ଖ, ସେଦିନ ସ୍ୱପ୍ନରେ ତୁମକୁ ଦେଖିଲି, କେତେ ଖୁସି ହେଲି, କିନ୍ତୁ ତୁମେ କ'ଣ କହିଲ ବୁଝିପାରିଲି ନାହିଁ। ତୁମେ ଆଉ ଥରେ ତୁମ ସୁବିଧା ଅନୁସାରେ ମୋତେ ଥରେ ସବୁ କଥା ସ୍ୱପ୍ନରେ କହିବ, ଏତିକି ବର ମାଗୁଥିଲି। ଆଉ ତମେ ଯଦି ପଣ୍ଡିତଙ୍କୁ ଏମିତି ଟିକିଏ ଟିକିଏ ଖରାବେଳେ ଶୁଆଇ ପକାନ୍ତ, ମୁଁ କେଡ଼େ ଖୁସିରେ ଆସନ୍ତି। ତେଣୁ ସେଇଠି କହିଛି, ଯଦି ତମେ ଏମିତି ମଝିରେ ମଝିରେ ଖରାବେଳେ ପଣ୍ଡିତଙ୍କୁ ନିଦ କରେଇ ଦିଅନ୍ତ, ତାହେଲେ ମୁଁ ତୁମ ପାଖକୁ ଆରାମରେ ଆସିପାରନ୍ତି। ହେ ଭଗବାନ, ପଣ୍ଡିତଙ୍କର ଘୁଙ୍ଗୁଡ଼ି ଆଉ କାହିଁ ଶୁଭୁନାହିଁ, ହୁଏତ ଉଠି ପଡ଼ିବେ। ଆଜି ତେବେ ଯାଏ। ହଁ, ତୁମେ ସବୁ କଦଳୀ ଏକାଥରକେ ଖାଇଦେବ ନାହିଁଟି, ମନେ ରହିବ ତ? ମୁଁ ନେବି ଦୁଇଟା। କାହିଁକି? ନାଇଁ ନାଇଁ, ନେବାକୁ ହେବ। ଆଚ୍ଛା ତେବେ। ଲକ୍ଷ୍ମୀ ଏଠି ସେ ନିଜେ ଭଗବାନଙ୍କ ସହିତ କଥା ହେଉଛି ଏବଂ କହୁଛି, ମୁଁ କଦଳୀ, ତୁମେ ସବୁଯାକ କଦଳୀ ଖାଇବନି, ପଣ୍ଡିତଙ୍କର ଆଉ କାହିଁ ଘୁଙ୍ଗୁଡ଼ି ଶୁଭୁନି, ସେ ଉଠିଯିବେ। ତେଣୁ ସେ ପଳେଇ ଯିବା ପାଇଁ କହିଛି ଭଗବାନଙ୍କୁ ଏବଂ କହୁଛି ଏକାଥରକେ ତୁମେ କଦଳୀ ଖାଇବନି, ମନେ ରହିବ, ମୁଁ ସେଥିରୁ ଦୁଇଟା ନେବି ବୋଲି କହିଛି। ଏବଂ ପୁଣି କହୁଛି କାହିଁକି? ନାଇଁ ନାଇଁ, ନେବାକୁ ହେବ। ଆଚ୍ଛା ତେବେ। ଲକ୍ଷ୍ମୀ କଦଳୀ ଦୁଇଟା ଛିଡ଼ାଇଲା ଓ ଠାକୁରଙ୍କୁ ପ୍ରଣାମ କରି ଦ୍ୱାର ପର୍ଯ୍ୟନ୍ତ ଆସିଲା। ବାହାରେ ପ୍ରଖର ଦିବାଲୋକ ବା ସୂର୍ଯ୍ୟାଲୋକ ହେଇଛି, ଖରା ପଡ଼ିଛି ପ୍ରବଳ। ମୁହୂର୍ତ୍ତକ ପାଇଁ ବିସ୍ମୃତ ହୋଇଥିଲା ସମୟ ଜ୍ଞାନ। କିଛି ସମୟ ପାଇଁ ସେ ଭୁଲି ଯାଇଥିଲା କେତେ ସମୟ ହେଲାଣି। ବିସ୍ମୃତ ହୋଇଥିଲା ଏଇଟା ଦିନ କି ରାତି। ସେ ଭଗବାନଙ୍କ ସହିତ କଥା ହେଉଥିବା ସମୟରେ ଭୁଲି ଯାଇଛି ଏହା ଦିନ ନା ରାତି। ହଠାତ୍ ଏକ ପ୍ରଚଣ୍ଡ କଣ୍ଠ ତାକୁ ହତଚକିତ କଲା। ଦିନ ଦ୍ୱିପ୍ରହରେ ଠାକୁରଙ୍କ ପାଖରୁ ଚୋରି, ଏଡ଼େ ସାହସ! କିଏ କହିଥିବେ? ପୂଜାରୀ କହିଥିବେ। ଦେଖି ଆସୁଥିଲେ, ଖେଦି ଆସୁଥିଲେ ପଣ୍ଡିତେ, ଦୌଡ଼ି ଆସୁଥିଲେ। ଲକ୍ଷ୍ମୀ ଗୋଟାଏ ମୁହୂର୍ତ୍ତ କାଠ ପିତୁଳା ଭଳି ସ୍ତମ୍ଭୀଭୂତ ହୋଇ ରହିଲା। ତାପରେ ଦୌଡ଼ିଲା।
ପଣ୍ଡିତ ବି ଦୌଡ଼ିଲେ। ସାମ୍ନାରେ ପୋଖରୀଟିଏ। ଲକ୍ଷ୍ମୀର ପଥଘାଟ ଜ୍ଞାନ ଯେମିତି ବିଲୁପ୍ତ ହୋଇଗଲା। ସେ ଭୟରେ ଜାଣିପାରିଲାନି ରାସ୍ତାଘାଟ। ସେ ପାଣି ଭିତରେ ପଶିଗଲା। ସେ ପଶିଗଲା ପୋଖରୀ ଭିତରେ। ପଣ୍ଡିତଙ୍କର କଣ୍ଠ ଶୁଣି ଓ ତାକୁ ଧାବମାନ ଅବସ୍ଥାରେ ଦେଖି ଜମି ଆସିଲେ ଲୋକେ। 5, 10, 15, 20 ଜଣ ଲୋକ ଘେରିଗଲେ। ଲକ୍ଷ୍ମୀ ପୋଖରୀ ଭିତରେ ଛିଡ଼ା ହେଇଛି। ଅଣ୍ଟା ଯାଏ ପାଣି, ଛାତିରେ ଭିଡ଼ି ଧରିଛି କଦଳୀ ଦୁଇଟି। ବାହାରିଆ ପୋଖରୀ ଭିତରୁ, ପଣ୍ଡିତ ରଡ଼ି କଲେ, ବାହାରିଆ। ଅନ୍ୟମାନେ ବି ପାଟି କଲେ। ବିସ୍ଫାରିତ ନୟନରେ ବା ବଡ଼ ବଡ଼ ଆଖି କରି ଲକ୍ଷ୍ମୀ ସଭିଙ୍କୁ ଅନେଇଥାଏ କେବଳ। ତାପରେ ଜନତାକୁ ଠେଲି ପୋଖରୀ ଆଡ଼କୁ ବାହାରି ଆସିଲେ ଲକ୍ଷ୍ମୀର ବାପା। ତାଙ୍କୁ ଦେଖିବା ମାତ୍ରେ କାନ୍ଦି ଉଠିଲା ଲକ୍ଷ୍ମୀ। ପାଣିରେ ପଶି ବାପା ତାକୁ କୋଳ କରି ଉଠାଇ ଆଣିଲେ। ଜନତା କହିଲା ବା ଲୋକମାନେ କହିଲେ, ଆଃ, କେଡ଼େ ଗୁଣବତୀ କନ୍ୟା! କଦଳୀ ଦୁଇଟା ବଡ଼ କଥା ନୁହେଁ ଯେ, କଥା ହେଲା ଝିଅର ଚରିତ୍ର। ତେଣୁ ଝିଅଟି ଯେ କଦଳୀ ଦୁଇଟା ଆଣିଛି, ଏ କଥାକୁ ନେଇକି ସମସ୍ତେ କ'ଣ ହୋ ହାଲ୍ଲା କଲେଣି। କହୁଛନ୍ତି କଦଳୀଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଝିଅର ଚରିତ୍ର। ଦିନ ଦ୍ୱିପ୍ରହରରେ ଏଡ଼ିକି ସାହସ, ବାପରେ! କିଏ କହିଲେ? ଲୋକମାନେ କହିଲେ।
ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ପୁଣି ଥରେ ଦେଖା ହେବା ଲକ୍ଷ୍ମୀର ଅଭିସାରର ତୃତୀୟ ଭାଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।